ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୌଜନ୍ୟରେ ପଦ୍ମପୁରର ସଙ୍ଗୀତ ସମିତି ଆନୁକୂଲ୍ୟରେ ଡାଲଖାଇ ମହୋତ୍ସବ 2025-26 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ ବେଳା ବଡ଼ବନ୍ଧ ପୋଖରୀରେ ବାଲିକଢ଼ା ଘାଟରେ ପୂଜା ଓ ଅନ୍ୟାନ୍ୟ ରୀତିନୀତି ପାରମ୍ପରିକ ଡାଲଖାଇ ନୃତ୍ୟଶିଳ୍ପୀ ଓ ମଞ୍ଚଶିଳ୍ପୀମାନଙ୍କ ଦ୍ୱାରା ମିଳିତ ଭାବରେ ଅନୁଷ୍ଠିତ ହୋଇଥିଲା।
ସାତ ଭଉଣୀରି ପୂଜା ଦେଖିମା, ପୂଜା ଦେଖୁ ଦେଖୁ ପାଇ ଜନମ। ସୁନାର ଥାଳିରେ ନାଇଁ କାଟିମା, ରୂପାର ଥାଳିରେ ସୁରାଇ ଦେମା, ଖାଇବାକୁ ଦେମା ଟୁକଲେ ଲାଲ ଶାଢ଼ୀ ବନା, ସୁନା ଶାଢ଼ୀର ବନା କେ ଡାଲଖାଇରେ। ଦୁର୍ଗା ବାହାରୁ ଚଣ୍ଡାଲ ଖାଇ ବଛର ପୁରାଇ ମାତାଇ।
ପରେ ପୁତଲା ପୂଜା, ଶିବ ପାର୍ବତୀଙ୍କ ସାତଘର ଭ୍ରମଣ ଓ ପାଦଧୁଆ ପରେ ଏକ ବିରାଟ ଶୋଭାଯାତ୍ରା ସହରର ବିଭିନ୍ନ ରାସ୍ତା ଅତିକ୍ରମ କରି ରାଜାଜୀ ଟାଉନ ହଲକୁ ପହଞ୍ଚିଥିଲା। ପାରମ୍ପରିକ ତଥା ମଞ୍ଚ ନୃତ୍ୟଶିଳ୍ପୀମାନଙ୍କର ଗଣା ବଜାର ତାଳେ ତାଳେ ଡାଲଖାଇ ନୃତ୍ୟ ବେଶ ଚିତ୍ତାକର୍ଷକ ଥିଲା।
ହଲ୍ ପ୍ରାଙ୍ଗଣରେ ନିର୍ମିତ ଡାଲଖାଇ କୁଠିକୁ ବରଗଡ଼ ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଉଦ୍ଘାଟନ କରିଥିଲେ। ଡାଲଖାଇ କୋଠିରେ ପାରମ୍ପରିକ ପୂଜା ଅନୁଷ୍ଠିତ ହେବା ସହିତ ଧୁନକେଲ ବାଦ୍ୟର ଆଧାରରେ ଡାଲଖାଇ ଗାଥା ପରିବେଷିତ ହେବା ସହିତ କୁଠି ଡାଲଖାଇ ନୃତ୍ୟ ପରିବେଷିତ ହୋଇଥିଲା।
ନିର୍ମାଣ ହେଲା ନାମ ତାର ଅଗ୍ନି କଲେ। ପତି ଯୋଡ଼ାୟନ ଦିନ ହେଲା ହରି ବଲ ନାଇଁ ଏ ଦେଖ ଯେ ହୁଲା ହୁଲି ହୁଲା ହୁଲି ଶବଦ ଦେଲେ। ପସରି ଗୋରା ମାତ ଏ ପସରା ସୁବଚନ ଦେବେ ଯେ ଦ୍ୱାରକୁ ସୁଜବାବ ଦେବେ। ବଲି ତ ବଲି ଗୋ ନାରଦ ନମସ୍କାର କଲେ। ଚାରି ଦିଗରେ ଚାରି ଋଷି, ଚାରି ଦିଗରେ ଚାରି ଋଷି।
ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଫେସର କେଶରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତା ଓ ନାଟ୍ୟକାର ଅଶୋକ ବୈଦାଙ୍କ ସଂଯୋଜନାରେ ଡାଲଖାଇର ସାମ୍ପ୍ରତିକ ପ୍ରାସଙ୍ଗିକତା ବିଷୟ ଉପରେ ଆୟୋଜିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ ସମିତିର ସଭାପତି ରାଜେଶ ଗୋର୍ଲା ସ୍ୱାଗତ ଭାଷଣ ଦେଇଥିଲେ।
ଯେନ୍ ତିଥିରେ ଯେନ୍ ପୂଜା ପାଠଟା ହେସି, ସେ ପୂଜାଟା ପୂଜା ଲାଗି ହେସି। ଆଜିର ଯେନ୍ ପୂଜାଟା ଆମେ କଲା, ଇଟାକେ ଆମେ କହେମା ଗୋଟେ ପୁନର୍ବିନ୍ୟାସ କରୁଛୁଁ ଆମର ଆଲୋଚନା ଲାଗି, ବୁଝବାର୍ ଲାଗି। ଭିନ୍ନ ଭିନ୍ନ ଗାଁରୁ ଯେନ୍ ଆସିଛନ୍ କଳାକାରମାନେ, ସେମାନଙ୍କରନୁ ଆମେ ଶିଖ୍ମା, ଜାନ୍ମା, ବୁଝବାର୍କେ ଚେଷ୍ଟା କର୍ମା ଯେ ଡାଲଖାଇଟା କେନ୍ତା କେନ୍ତା ଯେନ୍ ପ୍ରଥା ଅଛେ, କେନ୍ କେନ୍ ରିଚୁଆଲ୍ସ ଅଛେ, ସେଟା ଜାନ୍ମା, କାଣା କାଣା କରସନ୍ ସେଟା ଜାନ୍ମା। ସେଥିର୍ଲାଗି ବୋଲିକରି ଆଜି ଆମେ ରିକ୍ରିଏଟ୍ କଲା ଗୋଟେ ପରିବେଶକେ। ଆମର ଭାଗ୍ୟ ଏ, ସହରର ଭାଗ୍ୟ ଏ ଯେ ଇ ରାସ୍ତା ଥି, ଇ ଖୁଇଲ ଥି ଆମେ ଡାଲଖାଇର ଗୀତ ଶୁଣଲା, ବଜା ଶୁଣଲା, ସାତ ଘରନୁ ଆମେ ପୂଜା ବି ପାଇଲା।
ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ ଓ ଲାଇବ୍ରେରିଆନ ଶ୍ରୀ ମନୋଜ କୁମାର ସାହୁ ଭିତ୍ତି ପ୍ରବନ୍ଧ ପାଠ କରିଥିବା ବେଳେ ଡକ୍ଟର ପ୍ରମୋଦ କୁମାର ପାଢ଼ୀ, ଆସୋସିଏଟ୍ ପ୍ରଫେସର ରାଧାକାନ୍ତ ସୁନା ଓ ଯୁବ ଗବେଷକ ସୁନୀଲ ମହାନନ୍ଦ ବିଭିନ୍ନ ଦିଗ ଉପରେ ଆଲୋଚକ ଭାବରେ ଆଲୋକପାତ କରିଥିଲେ। ଏଥିରେ ଅନେକ ଗବେଷକ, ଗବେଷିକା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଦର୍ଶନ ବିଭାଗର ପ୍ରାକ୍ତନ ଓ ନୂତନ ଛାତ୍ରଛାତ୍ରୀମାନେ ତଥା ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ଆମ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ମର୍ଯ୍ୟାଦାର ଏକ ପରିଚୟ ହେଉଛି ଆମର ଡାଲଖାଇ। ବର୍ତ୍ତମାନ ସେହି ପ୍ରାଚୀନ କାଳର ମୂଳ ଡାଲଖାଇ ସମୟ ଓ ସମାଜର ମାନସିକତା ଅନୁସାରେ ପରିବର୍ତ୍ତିତ ଏବଂ ବିବର୍ତ୍ତିତ। ଆଙ୍ଗିକ ଓ ଆତ୍ମିକ ଉଭୟ ଦୃଷ୍ଟିକୋଣରୁ ଡାଲଖାଇ ପ୍ରାଚୀନତାକୁ ପରିତ୍ୟାଗ କରି ବର୍ତ୍ତମାନର ଆଧୁନିକତାର ଧ୍ୱଂସାବଶେଷକୁ ହିଁ ଗ୍ରହଣ କରୁଥିବା ବେଳେ ଆହୁରି କେତେକ ସ୍ଥଳରେ ତାହା ବିପର୍ଯ୍ୟସ୍ତ, ପରିତ୍ୟକ୍ତ ଓ ଅବହେଳିତ ମଧ୍ୟ, ଠିକ୍ ଏହି ବଟୁଆ ପରି।
ସମ୍ପ୍ରତି ଅବଧିରେ ଡାଲଖାଇ ନୃତ୍ୟ ତାହାର ପାରମ୍ପରିକ ଆଚାର ପରିଧିକୁ ଅତିକ୍ରମ କରି ରଙ୍ଗମଞ୍ଚ ନିର୍ଦ୍ଦେଶିତ ପ୍ରଦର୍ଶନରେ ପରିଣତ ହୋଇଛି। ଏହି ରୂପାନ୍ତର କେବଳ ଡାଲଖାଇ ପାଇଁ ସୀମିତ ନୁହେଁ, ବରଂ ଅନେକ ଲୋକ ଆଦିବାସୀ କଳାରେ ଏହି ପରିବର୍ତ୍ତନ ଦୃଶ୍ୟମାନ, ଯେଉଁଠାରେ ଆଧୁନିକ ଦର୍ଶକଙ୍କ ରୁଚି ଏବଂ ଆଶାକୁ ସମନ୍ୱୟ କରାଯାଇଛି। ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏହାର ପାରମ୍ପରିକ ଆଚାରମୂଳକ ପ୍ରଦର୍ଶନ କ୍ରମେ ଧୀରେ ଧୀରେ କମିଥିବା ବେଳେ ବିଭିନ୍ନ ସାଂସ୍କୃତିକ ମଣ୍ଡଳୀ, କ୍ଲବ ସରକାରୀ ଏବଂ ବେସରକାରୀ ସଂଗଠନମାନେ ଏହାର ପ୍ରଚାର ପ୍ରସାରରେ ସକ୍ରିୟ ଭୂମିକା ନିଭାଇଛନ୍ତି। ଫଳସ୍ୱରୂପ ଡାଲଖାଇ ନୃତ୍ୟ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ମଞ୍ଚରେ ସ୍ୱୀକୃତି ପ୍ରତିଷ୍ଠା ଲାଭ କରିଛି।
ଡାଲଖାଇ ଆମେ ତାର ଯେତେ ବର୍ଣ୍ଣନା କଲେ ବି ଅତୀତରେ ବହୁତ ଜିନିଷ ଥିଲା। ଆଉ ଏଇଟା ଗୋଟେ ଆମେ ଏମିତି କହିବାନି ଯେ ଗୋଟେ କେବଳ ଗୋଟେ ପରମ୍ପରା ଭାବରେ ଥିଲା, ଏଇଟା ଲୋକଙ୍କ ଜୀବନ ସାଙ୍ଗରେ ଯୋଡ଼ି ହେଇଥିଲା। ଲୋକଙ୍କ ଜୀବନ ଜୀବିକା ଏବଂ ସାଂସ୍କୃତିକ ପରିବେଶ ଭିତରେ ସେ ବଡ଼ ହେଇଥିଲା। ଏବଂ ଯେହେତୁ ପୃଥିବୀର ପୁରା ପରିସ୍ଥିତିଟା ବଦଳୁଛି, ସେ ଭିତରେ ଡାଲଖାଇ ଧୀରେ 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 ହଜି ହଜି ଯାଉଛି। ତାର କାରଣ ଆମେ ଖୋଜିବା, ସେଇଟା ଆଉ ଗୋଟେ କଥା, ଗବେଷଣାର କଥା। ମୁଁ ତ ଏମିତି ତାକୁ ଦେଖୁଛି, ଗୋଟେ ନାରୀ ସ୍ୱାଧୀନତାର କଥା କହୁଥିବାର ଗୋଟେ ପରମ୍ପରା, ଯେଉଁଠି ନାରୀ ମନ ଖୋଲିକି ତାର ନାଚି ପାରୁଛି, ଗାଇ ପାରୁଛି। ସେଇଭଳିଆ ଗୋଟେ ଜିନିଷ ଧୀରେ ଧୀରେ କାହିଁକି ଲୋପ ପାଉଛି, ତା ପଛରେ ଯେଉଁମାନେ ନାଚୁଛନ୍ତି ତାଙ୍କୁ ଆମେ କେମିତି ଦେଖୁଛନ୍ତି, ଏବଂ ବହୁତ କାରଣ ଭିତରୁ ଏଇଟା ଗୋଟେ କାରଣ। ଆପଣଙ୍କର ଯେଉଁ ଆଧୁନିକତାର ଯେଉଁ ପ୍ରଭାବ ଆସିଛି, ସେ ଭିତରେ ଏମାନେ ଜୀବନ ଜୀବିକାର ସମସ୍ୟାରେ ବଞ୍ଚୁଛନ୍ତି, ଗାଁ ଛାଡ଼ୁଛନ୍ତି, ବାହାରକୁ ଯାଉଛନ୍ତି, ସଂସ୍କୃତି ବଦଳୁଛି। ସେ ଭିତରେ ଗୋଟେ ନାରୀମାନଙ୍କର ସ୍ୱାଧୀନ ଚିନ୍ତା, ତାଙ୍କ ଇଚ୍ଛା ହେଲା ଗାଇବା ପାଇଁ, ନାଚିବା ପାଇଁ, ଯେଉଁ କଥାଟା ସେଇଟା ଧୀରେ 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 ବଦଳୁଛି। ଆମକୁ ସେମିତି ଦେଖିବାକୁ ପଡ଼ିବ ଯେ ଆଧୁନିକତାର କୋଉ ଭଳିଆ ପ୍ରଭାବ ପଡ଼ିଛି। ଆମେ ପୂଜା ପାଠ ସବୁ ଜିନିଷ ବଞ୍ଚିଛି, କିନ୍ତୁ ଯେଉଁଠି ନାରୀ ଗୋଟେ ପୁଣି ଦେଖୁ ଜଣେ ଦଳିତ ଆଦିବାସୀ ନାରୀ ତା ଇଚ୍ଛା ଅନୁସାରେ ଗାଇପାରୁଛି, ନାଚିପାରୁଛି, ସେଇ ଜିନିଷଟାକୁ ଆମେ ଭଲ ଭାବରେ ଦେଖିପାରି ନାହାନ୍ତି।
ସମଗ୍ର କାର୍ଯ୍ୟକ୍ରମକୁ ସଞ୍ଜୀବ ବହିଦାର, ଗୋପବନ୍ଧୁ ଶିକା, ଦୀନବନ୍ଧୁ ବାରିକ, ଆଶିଷ ବୈକର, ଟେନେଶ କୁମାର ପଣ୍ଡା, ଅଜିତ ବିଶ୍ୱାସ, ଅଶ୍ୱିନୀ ପଟେଲ, ଅନିଲ ଗୁର୍ଲା, ଅଞ୍ଜଳି ପରିଡ଼ା, ପୂଜା ପୂର୍ବୀ ବହିଦାର, ସୋନାଲିକା ଶବର, ଲିଲି ସାହୁ ପରିଚାଳନାରେ ସହଯୋଗ କରିଥିଲେ। ହଜି ଆସୁଥିବା ପାରମ୍ପରିକ ଡାଲଖାଇର ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ ଏହି ଉତ୍ସବର ଆୟୋଜନକୁ ସବୁ ମହଲରୁ ପ୍ରଶଂସା କରାଯାଇଥିଲା।
ବଡ଼ ବଡ଼ ଗବେଷକମାନେ ଯେମାନେ ଆଲୋଚନା କରିଛନ୍ ଡାଲଖାଇର ପରମ୍ପରା ଉପରେ, ଡାଲଖାଇ ଯେନ୍ ଧର୍ମାନୁଷ୍ଠାନ ଉପରେ, ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ଜର୍ନାଲ ଭିତରେ, ବିଭିନ୍ନ ପତ୍ରପତ୍ରିକା ଭିତରେ ଏଇଟା ପ୍ରକାଶିତ ହେଇଛି। ମର୍ଗାନ ବୋଲିକିରି ଜଣେ ତତ୍ତ୍ୱବିତ୍, ସେ ଗୋଟେ ଟୋଟେମ୍ ବୋଲିକିରି ଗୋଟେ କଥା ଅଛି। ଟୋଟେମ୍ ଜିନିଷଟା ହେଉଛି ଗୋଟେ ପ୍ରତୀକ, ଗୋଟେ ଦେବାଦେବୀଙ୍କର ପ୍ରତୀକକେ ଟୋଟେମ୍ ବୋଲିକିରି କୁହାଯାଏ। ଟୋଟେମ୍ ତତ୍ତ୍ୱ ଅନୁସାରେ ସେ ଆଲୋଚନା କରିଛନ୍ ଯେ ଯେନ୍ ଯେନ୍ ଜିନିଷ ଆମର ଜନଜାତିମାନେ, ଆଦିବାସୀମାନେ ନିଜର ସାମ୍ନାଥିନ୍ ଯେନ୍ ଯେନ୍ ଜିନିଷ ରହୁଥିଲା, ତାକେ ଦେବୀ ଦେବତା ପ୍ରତୀକ ହିସାବରେ ପୂଜା କରୁଥିଲେ। ଯେ ଯେନ୍ ଯେନ୍ ଡାଲ ମିଳିଲା, ଆଦିବାସୀ ଜନଜାତିମାନେ କୁଇ, କୁବି, କନ୍ଧ, ଗଣ୍ଡ, ବିଞ୍ଝାଲ, ଭିଲ ଇତ୍ୟାଦି ଜନଜାତିମାନେ ଏଇ ଧର୍ମାନୁଷ୍ଠାନକେ ପାଳନ କରୁଥିଲେ। ଯେନ୍ ଯେନ୍ ଡାଲ ହେଲା, ସେ ଡାଲକେ ସେମାନେ ପୂଜା କରୁଥିଲେ। ଖାଲି ପୂଜା ନାଇଁ କରୁଥାଇ, ତାକେ ନୈବେଦ୍ୟ ହିସାବରେ ଚଢ଼ଉଥିଲେ। ଅଇଁଲା ଡାଲ ହେଲା, ବେଲ ଡାଲ ହେଲା, ନୈବେଦ୍ୟ ହିସାବରେ ଚଢ଼ଉଥିଲେ। ସେଥିର୍ଲାଗି ତାର ନାଁ ଡାଲଖାଇ ହେଇଛି। ଟୋଟେମ୍ ପ୍ରତୀକକେ ମର୍ଗାନ କହୁଛନ୍ ଯେ ପହିଲା ଡାଲ ପତର ଆସିଲା, ତାରପରେ ଆଉ ଟିକେ ଆଧୁନିକ ହେଲା ଗଛ, ତାରପରେ ଆଧୁନିକ ହେଲା ମାଟି, ତାରପରେ ଆଉ ଟିକେ ଆଧୁନିକ ଆସିଲା ଯେନ୍ ଯେନ୍ ଧାତୁ ମାନେ ଲୁହା ହେଲା କି ପିତ୍ତଳ ହେଲା, ସେ ଧାତୁମାନଙ୍କର ମୂର୍ତ୍ତିମାନଙ୍କୁ ଦେବୀ ଦେବତାର ପ୍ରତୀକ ହିସାବରେ ପୂଜା କରାଯାଇଛି। ଆମର ଦେବୀ ଡାଲଖାଇ ଦେବୀ ହେଉଛନ୍ତି ସାରା ସଂସାରର, ସାରା ବିଶ୍ୱର ସର୍ବପ୍ରାଚୀନ ଦେବୀ। ଆପଣମାନେ ଖୁସି ହେବେ ଜାଣିକିରି ଯେ ଆମର ଏଇ ଗାଥାଟା, ଡାଲଖାଇ ଯେନ୍ ଗାଥା ଅଛେ, ସେଇ ଗାଥା ପରମ୍ପରାଟା A/XX2, A/XX2 ଭିତରେ ଆମର ଏଇ ଗାଥାଟା ସଂକଳିତ ହେଇଛେ, ୱାର୍ଲଡର ଯେନ୍ ଲୋକ କାହାଣୀ, ଲୋକ ଗାଥାର ଯେନ୍ କ୍ୟାଟାଗୋରୀ ଅଛି। ତେଣୁ ଯିଏ ଯିଏ ଏ ବିଷୟରେ ଆଲୋଚନା କରିଛନ୍, ତାଙ୍କର ଲାଗି ବି ମୁଁ ଗୋଟେ ତାଲି ଆପଣମାନଙ୍କୁ ନିଶ୍ଚିତ ଭାବେ ମାଗେ।
ଡାଲଖାଇ ଗୀତଟା ମା ଦୁର୍ଗାଙ୍କୁ ପ୍ରସନ୍ନ କରବାର୍ ଲାଗି ଗୀତ ମାନେ ଗୁଆଯାଏସି, ଯେନ୍ଟାକି ଭଉଣୀମାନେ ଗୀତ ଗାଏସନ୍ ନିଜର ଭାଇମାନଙ୍କର ସମୃଦ୍ଧି, ନିଜର ଭାଇମାନଙ୍କର ରକ୍ଷା କରବାର୍ ଲାଗି ମା ଦୁର୍ଗାଙ୍କୁ ଡାଲଖାଇ ଗୀତ ଗାଇକିରି ମାନେ ପ୍ରସନ୍ନ କରାଯାଏସି ଆଉ ତାଙ୍କରନୁ ଆଶୀର୍ବାଦ ନିଆଯାଏସି। ତା ସାଙ୍ଗେ ସାଙ୍ଗେ ମୁଇଁ ଏ ଅନୁଷ୍ଠାନକେ ବି ଧନ୍ୟବାଦ ଦେମି ଯେ ଡାଲଖାଇ ଗୀତକେ କିମ୍ବା ଡାଲଖାଇ ପରମ୍ପରାକେ ମାନେ ବଞ୍ଚେଇକି ରଖବାର୍ ଲାଗି।
ମଡ଼ିଆ ଖାଇ ଅଛେ ମହତ, ଖରା ତରାନ କାମ କରସୁ ସତେ କେଁ, ଖରା ତରାନ କାମ କରସୁ ସତେ କେଁ, ନାଇଁ ଲାଗେ ରୋଗ, ନାଇଁ ଲାଗେ ରୋଗ କେ ଡାଲଖାଇ ବୋ। ରସରକେଲି ଚାଷୀ ଭାଇ ମନକେ ମୁଇଁ କରୁଅଛେ ଅଲି ଗୋ, କରୁଅଛେ ଅଲି। କୁଦ ମଡ଼ିଆ ଗୁଞ୍ଜି ବାଜି ଚାଷ କର ବୋଲି, କୁଦ ମଡ଼ିଆ ଗୁଞ୍ଜି ବାଜି ଚାଷ କର ବୋଲି, କୁଦ ଭାତ ଖେଲେ ସିନା ଧନ ମୋ, କୁଦ ଭାତ ଖେଲେ ସିନା ଧନ ମୋ, କ୍ୟାନ୍ସର ଯିବା ଛାଡ଼ି ମରିରେ ଚାହାଣି ରେ ଚାହାଣି ରେ। କ୍ୟାନ୍ସର ଲାଗି ନାଇଁ ମିଲେ ମେଡିସିନ, କ୍ୟାନ୍ସର ଲାଗି ନାଇଁ ମିଲେ ମେଡିସିନ, ଟଙ୍କା ଯିବା ସରି ମରିରେ ଚାହାଣି ରେ ଚାହାଣି ରେ।
ବେଲେ ଆମେ ଛୋଟ୍ ବେଲୁଲେ ଆମର୍ ଆଈ ଅଜା ଠାନୁ ଆମେ ସବୁଦିନେ ଡାଲଖାଇ ବୋଲି ମାନୁଛୁଁ ଯେ ଏଟା ଉପାସ ରହେସୁଁ, ବଜା ସାରେ କର୍ସୁଁ ଆରୁ ଭାଇ ଜିଉଁତିଆ ରହେସୁଁ। ପହେଲେ କୁଆଁରୀ ଟୁକେଲ୍ ମାନେ ଗୋ ରହେସୁଁ ଆରୁ କୁକୁରା ଡକୁ ବେଲ୍ କାଢ଼ି ଯାଏସୁଁ। ତାର୍ପରେ ବେଲ୍ କାଢ଼ି କରି ଆସ୍ମୁ, କୁଠି ସାଲେ ରଖ୍ମୁ ଆଉ ତାପରେ ସବେ ଉପାସ ରହେମୁ। ଆର୍ ସେନ ବଜା ବୁଜି କରି କରି ନାଚ୍ମୁ ଆର୍ ମା ଦୁର୍ଗାକେ ସୁବର୍ଣ୍ଣା କରି କରି ତାହାକେ ସବୁ ଟୁକେଲ୍ କର୍ସୁଁ। ଆରୁ ତାପରେ ପୂଜା ପାଠ୍ କର୍ସୁଁ, ବେଲ୍ ବୁଡ଼ା ଥି ଫେର୍ ହେଟା ପୂଜା କର୍ସୁଁ ଆରୁ ରାତି ଭେର୍ ସେନ ଯୋଗି କରି ରହେସୁଁ। ଆର୍ ସକାଲ୍ ପାଏଲେ ଫେର୍ କୁକୁରା ଡକୁ ଗାଧି ଯାଏସୁଁ, ଗାଧି କରି ଆଏସୁଁ ଆଉ ଭାଇମାନଙ୍କୁ ସବକୁ ହେଟା ଦର୍ଶନ କରାସୁଁ। କାକେର୍, ଆମଡାଲ୍, ବେଲପତର୍, ଅଏଁଲା ଡାଲ୍ ସବୁକେ ଧୁବଲଟା କରି କରି ସେଟା ଭାଇମାନକେ ଉତରେଇ କରି ଜିଉଁତିଆ ଏତ୍କେ ଖାଏସୁଁ ପିଇସୁଁ।
ଡାଲଖାଇରେ କଳା ତ କଲାରେ କଲା ଦହନା, ଦହନା ଫୁଲେ ତ ରହିଛେ ମା, ଆଉ ଅନେ ଧୂପ ଅନେକ ଜାତି, ଦହନା ଫୁଲରେ ମା ଗୋ ରହିଛେ ମତି, ରହିଛେ ମତି କେ ଡାଲଖାଇରେ। ମୋ ସାଙ୍ଗେ ଯିବୁରେ କଟକ ବୁଲି, ସେନ ବସିଥିବା ଡାଲଖାଇ କସି କାକେର ବଡ଼ା ମଧୁର କେ ଡାଲଖାଇ।
ଖରାମାଲ, ଭେଉରିଆ, ବେନାରପୁର, ଭାଉଁରଭଟା ଓ ଅନ୍ୟାନ୍ୟ ଗ୍ରାମରୁ ଆସିଥିବା ବରିଷ୍ଠ ଡାଲଖାଇ କଳାକାର ସୁହଲ କୁଠିର ଚିତ୍ରକର ନକୁଳ ଗିଙ୍ଗରା, ମୀନାକ୍ଷୀ ଭୋଇ ଓ ବରିଷ୍ଠ ଧୁନ କେଲ ବାଦକ ମକରଧ୍ୱଜ କୁଅଁରଙ୍କୁ ସମ୍ବର୍ଦ୍ଧନା ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ସମ୍ମାନିତ ଅତିଥି ଟଙ୍କଧର ସାହୁ, ଆଇନଜୀବୀ ଅଜିତ ଶତପଥୀ ଓ ଅଧ୍ୟାପକ ସୁଶାନ୍ତ ମିଶ୍ର ପ୍ରଦାନ କରିଥିଲେ। ହଜି ଆସୁଥିବା ପାରମ୍ପରିକ ଡାଲଖାଇର ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ ଏହି ଉତ୍ସବର ଆୟୋଜନକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା।